ଦଶମ ଅଧ୍ୟାୟ। ସଞ୍ଜୟ ଉବାଚ। ଇତ୍ୟର୍ଜୁନ ବାସୁଦେବ ସତକ୍ତଂ ସ୍ୱକଂ ରୂପ ଦର୍ଶୟାମାସ ଭୂୟ ଆଶ୍ୱାସୟାମାସ ଚ ଭୀତମେନଂ ଭୂତ୍ୱା ପୁଣ୍ୟା ସୌମ୍ୟ ବପୁ ମହାତ୍ମା। ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହିଲେ, ହେ ରାଜନ, ଭଗବାନ ବାସୁଦେବ ଏହିପରି କହି ନିଜର ଚତୁର୍ଭୁଜ ମୂର୍ତ୍ତିକୁ ଅର୍ଜୁନକୁ ଦେଖାଇଲେ। ତାପରେ ଦ୍ୱିଭୁଜ ରୂପକୁ ଅର୍ଜୁନକୁ ଦେଖାଇ ତାର ମନସ୍କାମନା ପୂର୍ଣ୍ଣ କଲେ। ଭଗବାନ ତାଙ୍କର ଚତୁର୍ଭୁଜ ମୂର୍ତ୍ତିକୁ ଅର୍ଜୁନକୁ ଦେଖାଇବା କଥା ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହିବା ଦ୍ୱାରା ସଞ୍ଜୟ ଖୁସି ହେଲେ, ଅର୍ଜୁନ ଖୁସି ହେଲେ, କିନ୍ତୁ ଧୃତରାଷ୍ଟ୍ରଙ୍କ ମନଟି ମରିଗଲା। ଧୃତରାଷ୍ଟ୍ର ଜାଣିଗଲେ, ଏ ମହାଭାରତ ଯୁଦ୍ଧରେ ସ୍ୱୟଂ ଭଗବାନ ଯେତେବେଳେ ଅର୍ଜୁନ ପକ୍ଷ ନେଇଛନ୍ତି, ତେଣୁ ମୋର ପୁତ୍ରମାନେ ନିଶ୍ଚୟ ପରାଜୟ ସ୍ୱୀକାର କରିବେ। ଏଣେ ଅର୍ଜୁନ ଭଗବାନଙ୍କର ଚାରିଭୁଜ ବିଶିଷ୍ଟ ରୂପ ଓ ପରେ ଦ୍ୱିଭୁଜ ଯୁକ୍ତ ରୂପକୁ ଦେଖି ନିଜକୁ ଧନ୍ୟ ମନେ କଲେ। ଏହା କେବଳ ସମ୍ଭବ ହେଲା ଅର୍ଜୁନଙ୍କର ଭଗବାନଙ୍କ ପ୍ରତି ଦୃଢ଼ ବିଶ୍ୱାସ, ଶ୍ରଦ୍ଧା ଓ ପ୍ରେମ ପାଇଁ। ଖାଲି ଯେ ସେତିକି ତା ନୁହେଁ, ଅର୍ଜୁନଙ୍କର ବହୁ ଜନ୍ମର ପୁଣ୍ୟକର୍ମ ଫଳର ଏ ହେଉଛି ପୁରସ୍କାର। ଅର୍ଜୁନ ଉବାଚ, ଦୃଷ୍ଟ୍ୱେଦଂ ମାନୁଷଂ ରୂପ ତବ ସୌମ୍ୟଂ ଜନାର୍ଦ୍ଦନ ଇଦାନୀମସ୍ମି ସମ୍ଭୂତ ସଚେତା ପ୍ରକୃତିଂ ଗତ। ଅର୍ଜୁନ କହିଲେ, ହେ ଜନାର୍ଦ୍ଦନ, ତୁମ୍ଭର ଏଇ ଶାନ୍ତ ମନୁଷ୍ୟ ରୂପକୁ ଦେଖି ମୁଁ ବର୍ତ୍ତମାନ ସ୍ଥିରଚିତ ପ୍ରକୃତି ସ୍ଥିତ ହୋଇଅଛି। ଭଗବାନଙ୍କର ବିଭୂତି ଯୋଗ କଥା ଶୁଣି ଅର୍ଜୁନଙ୍କ ମନରେ ସନ୍ଦେହ ହେଲା, କାରଣ ଯିଏ ତାଙ୍କର ସଖା ଓ ବନ୍ଧୁ, ସିଏ ପୁଣି ଭଗବାନ ହୋଇପାରନ୍ତି। ଏଥିପାଇଁ ତାଙ୍କର ବିଶ୍ୱରୂପକୁ ଦେଖିବାକୁ ଇଚ୍ଛା କରେ। ବିଶ୍ୱରୂପ ଦେଖିଲା ପରେ ତାଙ୍କର ବିଷ୍ଣୁ ରୂପ ଅର୍ଜୁନଙ୍କୁ ଦେଖାଇ ପୁଣି ମନୁଷ୍ୟ ରୂପ ଧାରଣ କରି ତାଙ୍କର ସଖା ହୋଇଗଲେ। ଅର୍ଜୁନ ତାଙ୍କର ପୂର୍ବ ସଖାକୁ ପାଖରେ ଦେଖି ଆନନ୍ଦରେ ଗଦଗଦ ହୋଇଗଲେ। ଭଗବାନ ଶ୍ରୀକୃଷ୍ଣ ଦେବକୀଙ୍କ ଗର୍ଭରୁ ଜନ୍ମ ହୋଇ ମାତା ପିତାଙ୍କୁ ଚାରିଭୁଜ ବିଶିଷ୍ଟ ରୂପ ଦେଖାଇଥିଲେ। ଏବେ ଅର୍ଜୁନକୁ ଦେଖାଇଦେଲେ। ଏ ରୂପ ମଧ୍ୟ ସଞ୍ଜୟ ଦର୍ଶନ କଲେ, ବ୍ୟାସଦେବ ଦେଖିଲେ, ଶୁକଦେବ ମଧ୍ୟ ପରୀକ୍ଷିତକୁ କହିଲା ବେଳେ ଧ୍ୟାନରେ ଦେଖିଲେ। ଏ ସମସ୍ତେ ବିଷ୍ଣୁବଂଶୀ ହୋଇଥିବାରୁ ଭଗବାନ ନିଜ ସ୍ୱରୂପକୁ ଦର୍ଶନ କଲେ। ଆଉ ଯେଉଁମାନେ ପ୍ରତିଦିନ ବିଶ୍ୱାସ, ଶ୍ରଦ୍ଧା ଓ ପ୍ରେମ ପୂର୍ବକ ଗୀତା ପାଠ କରନ୍ତି, ସେମାନେ ମଧ୍ୟ ଭଗବାନଙ୍କ କୃପାରୁ ତାଙ୍କ ବିଶ୍ୱରୂପ ଦର୍ଶନର ଫଳ ପ୍ରାପ୍ତ ହୁଅନ୍ତି। ଏହା ଗୀତା ମହାତ୍ମ୍ୟରୁ ଜଣାଯାଏ। ଶ୍ରୀ ଭଗବାନ ଉବାଚ, ସୁଦୁର୍ଦ୍ଦର୍ଶମିଦଂ ରୂପ ଦୃଷ୍ଟବାନସି ଜନ୍ମମ ଦେବାପ୍ୟସ୍ୟ ରୂପସ୍ୟ ନିତ୍ୟ ଦର୍ଶନ କାଙ୍କ୍ଷିଣ। ତୁମ୍ଭେ ମୋର ଏ ଯେଉଁ ଚତୁର୍ଭୁଜ ରୂପ ଦର୍ଶନ କଲ, ଏହାର ଦର୍ଶନ ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହେଁ। ଏହି ରୂପ ଦର୍ଶନ ପାଇଁ ଦେବତାମାନେ ମଧ୍ୟ ଆଶାୟୀ ହୋଇଥାନ୍ତି। ଭଗବାନ ଅର୍ଜୁନଙ୍କୁ ପରୋକ୍ଷରେ କହୁଛନ୍ତି, ହେ ଅର୍ଜୁନ, ମୁଁ ତୁମ୍ଭକୁ ଦେବତାମାନଙ୍କ ଠାରୁ ମଧ୍ୟ ଅଧିକ ଭଲ ପାଏ, କାରଣ ସେମାନେ ମୋର ଏ ବିଶ୍ୱରୂପକୁ ଦେଖିବା ପାଇଁ ସବୁବେଳେ ଲାଳାୟିତ ହୋଇଥାନ୍ତି, କିନ୍ତୁ ସେମାନେ ଦେଖିପାରନ୍ତି ନାହିଁ। ତାର କାରଣ କ'ଣ ଜାଣ? ତୁମ୍ଭେ ମୋର ବିଷୟ ବିଭୂତି ନେଇ ଜନ୍ମଗ୍ରହଣ କରିଛ। ରାଜବଂଶରେ ଜନ୍ମ ହେଲେ ମଧ୍ୟ ତୁମର ତ୍ୟାଗ, ଆଦର୍ଶ, ନିଷ୍ଠା ଜଗତରେ ବିରଳ। ସତ୍ୟକୁ ସମ୍ମାନ ଦେଇ 4 ବର୍ଷ ବନରେ ବୁଲିଲ। ମାତାକୁ ସମ୍ମାନ ଦେଇ ନିଜ ସ୍ତ୍ରୀକୁ ଭାଇମାନଙ୍କ ମଧ୍ୟରେ ଭାଗିଦାର କଲ। ବଡ଼ ଭାଇକୁ ସମ୍ମାନ ଦେଇ ନିଜ ସ୍ତ୍ରୀକୁ ବନ୍ଧା ପକାଇଲ। ଏକ ବର୍ଷ କାଳ ଛଦ୍ମବେଶରେ ଅକଥନୀୟ ଦୁଃଖ କଷ୍ଟ ଭୋଗ କଲ। ପୁଣି ମୋ ସାମ୍ନାରେ କହିଲ, ମୁଁ ଭାଇ ବନ୍ଧୁ କୁଟୁମ୍ବକୁ ନ ମାରି ବନରେ ରହି ଭିକ୍ଷା ମାଗିବି, ଭିକ୍ଷା ମାଗି ଚଳିବି। ଏପରି ଆଦର୍ଶ, ଏପରି ତ୍ୟାଗ ନରଦେହଧାରୀ ମନୁଷ୍ୟମାନଙ୍କ ପକ୍ଷରେ ସମ୍ଭବ ନୁହେଁ। ଦୁର୍ଯ୍ୟୋଧନ ମାଗିଲା ମୋର ଅକ୍ଷୌହିଣୀ ସେନା, କିନ୍ତୁ ତୁମ୍ଭେ ମୋର ପାଦ ତଳେ ବସି ମୋର ସାହାଯ୍ୟ ମାଗିଥିଲ। ତୁମ୍ଭର ମନର ବଳ, ତୁମ୍ଭର ନିର୍ଭୀକତା, ତୁମ୍ଭର ଧୈର୍ଯ୍ୟ, ତୁମ୍ଭର ଆତ୍ମବିଶ୍ୱାସ ପାଇଁ ମୁଁ ତୁମ୍ଭକୁ ବହୁତ ଭଲ ପାଉଥିବାରୁ ମୁଁ ତୁମ୍ଭକୁ ମୋର ନିଜ ସ୍ୱରୂପକୁ ଦେଖାଇଲି। ନାହଂ ବେଦେନ ତପସା ନ ଦାନେନ ନ ଚ ଯୟା ଶକ୍ୟ ଏବଂବିଧୋ ଦ୍ରଷ୍ଟୁଂ ଦୃଷ୍ଟବାନସି ମାଂ ଯଥା। ଯେଉଁମାନେ ପ୍ରତିଦିନ ବେଦ ପାଠ କରନ୍ତି, ଅର୍ଥାତ୍ ଦେବ ବେଦଜ୍ଞ ପଣ୍ଡିତମାନେ, କିମ୍ବା କଠିନ ତପସ୍ୟା ଦ୍ୱାରା କିମ୍ବା ଦାନ ଦେବା ଦ୍ୱାରା କିମ୍ବା ଯଜ୍ଞ କର୍ମ ଦ୍ୱାରା ମୋର ଏ ବିଶ୍ୱରୂପକୁ ଦେଖିପାରିବେ ନାହିଁ କି ବୁଝି ବି ପାରିବେ ନାହିଁ। ବେଦ ପାଠ କଲେ ମନୁଷ୍ୟ ଜ୍ଞାନ ଅର୍ଜନ କରେ। ତପସ୍ୟା ଦ୍ୱାରା ମନୁଷ୍ୟ ଆତ୍ମାକୁ ଶୁଦ୍ଧ ଓ ପବିତ୍ର କରେ। ଦାନ ଦ୍ୱାରା ମନୁଷ୍ୟ ପୁଣ୍ୟ ଅର୍ଜନ କରେ। ଯଜ୍ଞ କର୍ମ କରିବା ଦ୍ୱାରା ମନୁଷ୍ୟ ଦେବତାମାନଙ୍କୁ ସନ୍ତୁଷ୍ଟ କରି ତାଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ ହୁଏ। କିନ୍ତୁ ଏସବୁ କାର୍ଯ୍ୟ ଦ୍ୱାରା ମନୁଷ୍ୟ ଭଗବାନଙ୍କର ବିଶ୍ୱରୂପ ଦର୍ଶନ କରିପାରେ ନାହିଁ। ଏ ରୂପ ଦେଖିବା ପାଇଁ ଯଦି କିଏ ଇଚ୍ଛା ପ୍ରକାଶ କରେ, ସେ ଅର୍ଜୁନଙ୍କ ପରି ଭଗବାନଙ୍କର ନିଜର ହେବା ଦରକାର ଓ ପ୍ରଭୁଙ୍କ କୃପା ପାଇବା ଦରକାର। ଯେତେବେଳେ ଭଗବାନଙ୍କର କଥା ଶୁଣି ଭଗବାନଙ୍କର ବିଭୂତି ବିଷୟରେ ଜ୍ଞାନ ଅର୍ଜନ କରି ଅର୍ଜୁନ ଭଗବାନଙ୍କର ଭକ୍ତ ହୋଇଗଲେ ଓ ନିଜକୁ ଭଗବାନଙ୍କ ଚରଣରେ ସମର୍ପଣ କରିଦେଲେ, ସେତେବେଳେ ଭଗବାନ କୃପା କରି ଅର୍ଜୁନକୁ ବିଶ୍ୱରୂପ ଦେଖାଇଲେ। ତାହା ମଧ୍ୟ ଚର୍ମଚକ୍ଷୁରେ ନୁହେଁ, ଜ୍ଞାନଚକ୍ଷୁ ମାଧ୍ୟମରେ ବିଶ୍ୱରୂପ ଦେଖାଇଲେ। ଭକ୍ତ୍ୟା ତ ନୟାକା ସତ୍ୟ ଅହମେବ ବିଧୋ ଅର୍ଜୁନ ଜ୍ଞାତୁଂ ଦ୍ରଷ୍ଟୁଂ ଚ ତତ୍ତ୍ୱେନ ପ୍ରବେଷ୍ଟୁଂ ପରନ୍ତପ। ହେ ଶତ୍ରୁତାପନ ଅର୍ଜୁନ, ଅନ୍ୟାନ୍ୟ ଭକ୍ତି ଦ୍ୱାରା ହିଁ ଏହିପରି ରୂପ ମୋର ତତ୍ତ୍ୱତଃ ଜାଣି ହୁଏ, ସଗୁଣ ରୂପରେ ଦେଖି ହୁଏ ଓ ମୋ ସହିତ ମିଳିତ ହୁଏ। ଜ୍ଞାନ ମାଧ୍ୟମରେ, ଦାନ ମାଧ୍ୟମରେ, ତପସ୍ୟା ମାଧ୍ୟମରେ, ଯଜ୍ଞ ମାଧ୍ୟମରେ ଭଗବାନଙ୍କର ଚତୁର୍ଭୁଜ ମୂର୍ତ୍ତି ଦେଖି ହୁଏ ନା। ଏ ରୂପକୁ ଦେଖିଥିଲେ ପ୍ରଥମେ ଦେବକୀ ଓ ବାସୁଦେବ। ସେମାନେ ଜ୍ଞାନୀ ନଥିଲେ, ଦାନୀ ନଥିଲେ, ତପସ୍ୱୀ ନଥିଲେ କିମ୍ବା ବହୁତ ଯଜ୍ଞ ବି କରିନଥିଲେ, କିନ୍ତୁ ସେମାନେ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରିଥିଲେ। ଏହା କିପରି ସମ୍ଭବ ହୋଇଥିଲା? ଭଗବାନଙ୍କ କଥାରୁ ଜଣାଯାଉଛି ଯେ ସେମାନେ ପୂର୍ବ ଜନ୍ମରେ ବଡ଼ ଭକ୍ତ ଥିଲେ। ଠିକ୍ ସେହିପରି ଅର୍ଜୁନ ଭଗବାନଙ୍କର ବଡ଼ ଭକ୍ତ ହୋଇଯିବାରୁ ଭଗବାନ ଅର୍ଜୁନଙ୍କୁ ଏ ଚତୁର୍ଦ୍ଧା ମୂର୍ତ୍ତି ଦେଖାଇଲେ। ଅର୍ଜୁନ ଆଗରୁ ତ ଭକ୍ତ ନଥିଲେ, ଏବେ ଭକ୍ତ ହେଲେ କିପରି? ବହୁ କ୍ଷେତ୍ରରେ ଦେଖାଯାଏ, ଯେଉଁମାନେ ମନରେ ଉତ୍କଣ୍ଠା ଓ ବ୍ୟାକୁଳତା ପ୍ରକାଶ ପାଏ, ସେମାନଙ୍କର ମନରୁ ବହୁ ଜନ୍ମର ପାପ ନଷ୍ଟ ହୋଇଯାଏ ଓ ସେମାନଙ୍କର ଅନ୍ତଃକରଣ ପରିଷ୍କାର ହୋଇଯାଏ। ସେତେବେଳେ ସେମାନେ ଈଶ୍ୱରଙ୍କର ପ୍ରିୟ ଭକ୍ତ ହୋଇଯାଆନ୍ତି। ତାହା ହିଁ ଅର୍ଜୁନଙ୍କର ଘଟିଥିଲା। ମତ କର୍ମ ଜନ୍ମ ତପୋରମୋ ମଦ୍ଭକ୍ତ ସଙ୍ଗବର୍ଜିତ ନିର୍ବ୍ୟୟୀ ସର୍ବଭୂତେଷୁ ଯ ସ ମାମେତି ପାଣ୍ଡବ। ହେ ପାଣ୍ଡବ, ଯେଉଁ ବ୍ୟକ୍ତି ଆତ୍ମଦର୍ଶନ ନିମିତ୍ତ କର୍ମ କରନ୍ତି, ଆମ୍ଭଠାରେ ମନଟି ଲଗାଇ ରଖିଥାନ୍ତି, ଆମ୍ଭର ଭକ୍ତ।